ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ସ୍ଥାନୀୟ ଅଞ୍ଚଳରେ ଥିବା ଅନେକ ସାହିରେ ନାଳ ପାଣି ଘରେ ପଶିବାରୁ ଲୋକେ ରାସ୍ତାରୋକ କରିଛନ୍ତି। ସାଇଫନ୍ ଜାମ୍ ହୋଇଥିବାରୁ ଅଳ୍ପ ବର୍ଷା ହେଲେ ଭୁବନେଶ୍ୱର 6 ନମ୍ବର ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି। ତେଣୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ୁଛି। ଘଟଣାସ୍ଥଳରେ ସ୍ଥାନୀୟ କର୍ପୋରେଟର ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ମେୟରଙ୍କୁ ଅବଗତ କରାଯାଇଛି। ସରକାର ସମସ୍ୟାର ସମାଧାନ କରୁନଥିବାରୁ ଏପରି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ତେଣୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଜେସିବି ସାହାଯ୍ୟରେ ଡ୍ରେନ୍ ଖୋଳି ପାଣି ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
600 ଘର ହେଲେ ପାଣି, ଆପଣ ନିଜେ ଚାଲନ୍ତୁ ଦେଖିବେ, ଛୋଟ ଛୁଆ ଦେଖନ୍ତୁ, ଡାଇରିଆ ଡେଙ୍ଗୁରେ ବର୍ତ୍ତମାନ କେମିତି ଅବସ୍ଥାରେ ଆମେ ଅଛୁ। ଗଲା ତାପରେ ଆସୁଛନ୍ତି ସବୁଥର ପାଣି ଟିକେ ହବ ଆସିବେ, ବାବୁ ଆମର ଏଇସବୁ ଆସୁଛନ୍ତି, ହେଇଯିବ, ଏମିତି ହେବ, ସେମିତି ହେବ, ସେମିତି ହେବ। ହେଲେ ଫାୟାର ଷ୍ଟେସନ ଏଇ ଯେଉଁ ପାଇପ୍ରେ ପାଣି କାଢ଼ିବ ତ ମାସେ ଲାଗିଲେ ବି ସେ ପାଣି ଶୁଖିବ, ସରିବନି।
ତିନୋଟି ଡିପାର୍ଟମେଣ୍ଟ ଏକାଠି ବସି ନିର୍ଯାସ ସାଇଫନ୍ ଭାଙ୍ଗିଛି କି ନ ଭାଙ୍ଗିଛି ସେଇଟା ମଧ୍ୟ ଆମ ପାଖେ ପୁରା କ୍ଲିଅର ପିକ୍ଚର ନାହିଁ। ଘଣ୍ଟେ ପାଣିରେ ଘର ଭିତରେ ପାଣି ପଶି ଯାଉଛି। ଏ କଥାକୁ ଆମେ ପୁରା ମାତ୍ରାରେ ଦେଖୁଛୁ କ'ଣ କରିହେବ। ତିନୋଟି ଯାକ ଡିପାର୍ଟମେଣ୍ଟ ମେୟର ବସିଥିଲେ, କ'ଣ ନିର୍ଯାସ ବାହାରିଛି, କ'ଣ ଇଏ ଅଛି। ଏଠି ସିଟି ଇଞ୍ଜିନିୟର ମଧ୍ୟ ଅଛନ୍ତି, ପ୍ରାଚୀ ଡିଭିଜନର ଏସି ମଧ୍ୟ ଅଛନ୍ତି। ମୁଁ ତାଙ୍କ ସାଙ୍ଗେ ଆଲୋଚନା କରୁଛି, ନିର୍ଯାସ କ'ଣ ବାହାରିବ, ଯାହା ଭଲ ଠିକ୍ ହେବ ସେଇ କଥାକୁ ଆମେ ସେଇ କଥାକୁ ଧରିକି ଆଗକୁ ଆଗେଇବୁ।